ନମସ୍କାର ଓଡ଼ିଶାବାସୀ, ଆଜି ଏସିଡ଼ିଟି ବା ଅମ୍ଳ ବୃଦ୍ଧିର ଘରୋଇ ଚିକିତ୍ସା ପ୍ରଣାଳୀ ବିଷୟରେ ଜାଣିବା। ଆଜିକାଲି ପ୍ରାୟ 80 ଭାଗ ବ୍ୟକ୍ତିମାନଙ୍କ ଠାରେ ଅମ୍ଳ ବୃଦ୍ଧି ହେବାର ଲକ୍ଷଣମାନ ଦେଖାଯାଉଛି। ଏହା କେବଳ ପାକସ୍ଥଳୀରେ ସୃଷ୍ଟି ହୁଏ, ସେଥିପାଇଁ ପାକସ୍ଥଳୀରେ କ୍ଷତ ମଧ୍ୟ ସୃଷ୍ଟି ହୋଇପାରେ। ଏହି କ୍ଷତ ହେବା ଦ୍ୱାରା କ୍ଷତରେ ରକ୍ତସ୍ରାବ ହୋଇ ଜୀବନ ପ୍ରତି ବିପଦ ଆଣିଦିଏ। ଅମ୍ଳ ବୃଦ୍ଧି ହେବାର ଅନେକ କାରଣ ସବୁ ରହିଛି। ସେସବୁ ହେଲା ଅଧିକ ଖାଇବା ଦ୍ୱାରା, ଅଳ୍ପ ପାଣି ପିଇବା ଦ୍ୱାରା, ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା, ସଂକ୍ରମିତ ବାସି ଖାଦ୍ୟ ଖାଇବା ଦ୍ୱାରା ଆଦି ବିଭିନ୍ନ କାରଣରୁ ଏହି ରୋଗ ଅତି ସହଜରେ ହୋଇଥାଏ। ସେଥିପାଇଁ ଖାଦ୍ୟ ପ୍ରତି ସଜାଗ ରହି ଅମ୍ଳ ରୋଗ ଠାରୁ ଦୂରେଇବା ପାଇଁ ବେଶୀ ମସଲାଯୁକ୍ତ ଖାଦ୍ୟ, ତେଲ ଛଣାଯୁକ୍ତ ଖାଦ୍ୟ, ଖଟା ଆଦି ଖାଇବେ ନାହିଁ। ଏସବୁ ଖାଦ୍ୟ ଖାଇଲେ ବଦହଜମି ହୋଇ ଅମ୍ଳ ହାକୁଡ଼ି ହୋଇଥାଏ। ଅମ୍ଳ ହାକୁଡ଼ି ହେଲେ ସାଧା ପାଣି ଏକ ଗ୍ଲାସରେ 1 ଚାମଚ ବିଟ ଲୁଣ ଗୋଳେଇ ସଙ୍ଗେ ସଙ୍ଗେ ପିଇଲେ ଖାଇଥିବା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ଯଦି କୌଣସି ଖାଦ୍ୟ ଖାଇଲେ ଅମ୍ଳ ବୃଦ୍ଧି ହୁଏ, ତାହେଲେ ପ୍ରତିଦିନ ଖାଦ୍ୟ ଖାଇବା ପରେ ପାନମଧୁରୀ ଖାଆନ୍ତୁ। ନହେଲେ ଏକ ପାତ୍ରରେ ଏକ ଗ୍ଲାସ୍ ପାଣି ରଖି ସେଥିରେ 1 ଚାମଚ କଞ୍ଚା ପାନମଧୁରୀ ରାତିରେ ଭିଜାଇ ସକାଳୁ ଖାଲି ପେଟରେ ସେଇ ପାନମଧୁରୀ ଭିଜା ପାଣି ସହ ପାନମଧୁରୀ ଖାଇଦେବେ। ଦେଖିବେ ଶରୀର ଶୀଘ୍ର ସୁସ୍ଥ ହୋଇଯିବ। ଏକାଥରେ ପେଟ ପୂରା ନ ଖାଇ ଦିନକୁ ଅଳ୍ପ ଅଳ୍ପ ଖାଇବା ଉଚିତ। ଅତି ଗରମ ବା ଅତି ଥଣ୍ଡା ଖାଦ୍ୟ ଖାଇବେ ନାହିଁ। ଖାଇବା ମଝିରେ ପାଣି ନ ପିଇ ଖାଇବାର ଅଧଘଣ୍ଟା ପୂର୍ବରୁ ଅଧଘଣ୍ଟା ପରେ ପାଣି ପିଇବା ଉଚିତ। ଯେତିକି ଖାଦ୍ୟ ଖାଇବେ ତାଠାରୁ ଅଧିକ ପାଣି ପିଇବେ, ସେ ଯାହା ହେଉନା କାହିଁକି। ଚାଲନ୍ତୁ ଜାଣିବା ଅମ୍ଳ ବୃଦ୍ଧିର ଘରୋଇ ଉପଚାର ବିଷୟରେ।
ଯଦି ଆପଣମାନଙ୍କୁ ଆମର ଏଇଭଳି ଘରୋଇ ଉପଚାର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏକ ଗ୍ଲାସ୍ ଉଷୁମ ପାଣିରେ ଫାଳେ ଲେମ୍ବୁ ରସ ମିଶାଇ ସନ୍ଧ୍ୟାରେ ଚା ପିଇବା ପରି ପିଇବେ। ଲେମ୍ବୁ ରସ ପାଣିରେ ମିଶାଇ ପିଇଲେ ଅମ୍ଳ କ୍ଷାରର ସମନ୍ୱୟ ରକ୍ଷା ହୁଏ, ପାକସ୍ଥଳୀ ସୁରକ୍ଷିତ ରହେ। ଯଦି ପ୍ରତିଦିନ ସକାଳୁ ଖାଲି ପେଟରେ 8ଟିରୁ 10ଟି ତୁଳସୀ ପତ୍ରକୁ ଚୋବାଇ ଖାଇ ସାଧା ପାଣି ଏକ ଗ୍ଲାସ୍ ପିଇବେ, ଅମ୍ଳ ଦୂର ହେବ। ଏସିଡ଼ିଟି ରୋଗୀଙ୍କ ପାଇଁ ଏହା ଈଶ୍ୱରଙ୍କ ବରଦାନ ସ୍ୱରୂପ ଅଟେ। କଞ୍ଚା ଅଁଳା ରସରେ କିସମିସ୍, ହରିଡ଼ା, ମିଶ୍ରିକୁ ମିଶାଇ ପିଇଲେ ଅମ୍ଳ ପିତ୍ତର ପରିମାଣ କମିଥାଏ। ପିତ୍ତ ବାନ୍ତି ମଧ୍ୟ ହୋଇଥାଏ। ପିତ୍ତ ବାନ୍ତି ହେଲେ ଏକ ଗ୍ଲାସ୍ ଆଖୁ ରସରେ 2 ଚାମଚ ମହୁ ମିଶାଇ ପିଇଲେ ପିତ୍ତବାନ୍ତିର ଉପଶମ ମିଳିଥାଏ। ଡାଳିମ୍ବ ରସରେ ମିଶ୍ରି ମିଶାଇ ପିଇଲେ ସମସ୍ତ ପ୍ରକାରର ପିତ୍ତ ନାଶ ହୋଇଥାଏ। ଏହା ଅମ୍ଳ ରୋଗୀମାନଙ୍କ ପାଇଁ ଔଷଧ ପରି କାମ କରେ। ଗାଜର, ପାଳଙ୍ଗ, କାକୁଡ଼ି, ତୁଳସୀ ପତ୍ର ରସ, ଫଳ ରସ ଅଧିକ ଖାଆନ୍ତୁ ଓ ପିଅନ୍ତୁ। ନିୟମିତ 1 ଚାମଚ ମହୁ ଖାଇଲେ ପାକସ୍ଥଳୀରେ ଅମ୍ଳ କ୍ଷରଣ ନିୟନ୍ତ୍ରଣ କରି ବାନ୍ତି, ଅମ୍ଳ ବୃଦ୍ଧି, ଛାତି ପୋଡ଼ା ଭଲ ହୁଏ। ଏମିତି ଭାବରେ ଘରୋଇ ଉପଚାର କଲେ ଶୀଘ୍ର ଏସିଡ଼ିଟିରୁ ଦୂରେଇ ପାରିବେ। ନିୟମିତ ଖାଲି ପେଟରେ କଲରା ପତ୍ର ରସରେ ବିଟ ଲୁଣ ମିଶାଇ ପିଇଲେ ପିତ୍ତ ନାଶ ହୋଇଥାଏ।